ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯିଏ ସ୍ନେହ ମମତାର ଭାଷା ବୁଝେ, ସେ ଦରକାର ପଡ଼ିଲେ ହିଂସ୍ର ବି ହୋଇପାରେ। ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି ହାତୀପଲ, ସେତେବେଳେ ସେମାନଙ୍କୁ ଘୋଡ଼ାଇବା ବଦଳରେ ନିଆଁମାଡ଼ କରାଯାଉଛି। କେବଳ ସେତିକି ନୁହେଁ, ଜାଣିଶୁଣି ମଣିଷ ମୃତ୍ୟୁକୁ ହାତଠାରି ଡାକୁଛି। ମଣିଷ ଭଳି ଜୀବଜନ୍ତୁଙ୍କର ଜୀବନ ଅଛି, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ଅଞ୍ଚଳରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିବା କୁହାଯାଉଥିବା ବେଳେ ସଠିକ୍ ଭାବେ ତଥ୍ୟ ମିଳିପାରିନି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଚାରିଆଡ଼ୁ ଟର୍ଚ୍ଚ ଆଲୁଅ ଦେଖାଇ ହାତୀମାନଙ୍କୁ ଅଣନିଶ୍ୱାସୀ କରି ପକାଉଛନ୍ତି ସ୍ଥାନୀୟ ଲୋକେ। ଏହିସବୁ ଭିତରେ ହାତୀ ଆକ୍ରମଣରେ କାହାର ଜୀବନ ଚାଲିଯିବାର ସମ୍ଭାବନା ରହିଛି। ଏ ଭିଡିଓଟି ଭାଇରାଲ ହେବା ପରେ ପରିବେଶ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇଟା ଅତି ଦୁଃଖଦାୟକ ଆଉ ଘୃଣ୍ୟ କାମ, କାରଣ ନିରୀହ ପଶୁ କାଲି ଆମେ ତା ଘର କାହାରି କଥା ନ ମାନିକି ତା ଘରଟାକୁ ଭାଙ୍ଗି ଦେଇଛେ। ତା ଖାଦ୍ୟ ଅଭାବ ଅଛି, ପାଣି ଅଭାବ ଅଛି, ସିଏ ବି ତ ବଞ୍ଚତେ ଇଚ୍ଛା, ସେଇ ଲାଗି ଆଜି ପଶି ଆସିଛି। ଆମରି କୁକର୍ମର ଫଳ। ପୁଣି ତା ଉପରେ ତାକୁ ଆମ ଏରିଆକୁ ଆସିଲା ବେଳକୁ ବି ଯୋଉ ଆମେ ଇଏ କରୁଛୁ, ଗଭର୍ଣ୍ଣମେଣ୍ଟ ତ କମ୍ପେନସେସନ ରଖିଛି, ସେଟାକୁ ଡିମାଣ୍ଡ କର। ତୁମେ ତାକୁ କମ୍ପେନସେସନ ଏକର ପିଛା ଲକ୍ଷେ ଟଙ୍କା ନିଅ ନା, ଆମର କୌଣସି ଅସୁବିଧା ନାହିଁ। ସେ ଜୀବଟାକୁ କାହିଁକି ଏତିକି କଷ୍ଟ ଦଉଛନ୍ତି? ଏଠି ବିଭାଗ ଏଟାକୁ ଇନକ୍ୱାରି କରିକି ଡିଷ୍ଟ୍ରିକ୍ଟ ଆକ୍ସନ ନେବା ଉଚିତ। ଆଉ ଆକ୍ସନଟା ମଣିଷକୁ ଏଇ ଅବସ୍ଥା କରିଥିଲେ ଯାହା ଯୋଉ ଦଣ୍ଡ ମିଳିଥାନ୍ତା, ଆଟେମ୍ପ୍ଟ ଟୁ ମର୍ଡରରେ ସେ ଲୋକଙ୍କୁ ବୁକ୍ କରିବା ଉଚିତ।
ପଶୁପକ୍ଷୀ ଅତି ସହଜରେ ବି ବୁଝିପାରନ୍ତି ପ୍ରେମର ଭାଷା, କିନ୍ତୁ ଏ ସମାଜରେ କିଛି ମଣିଷ ପଶୁଙ୍କଠାରୁ ବି ଆହୁରି ହିଂସ୍ର ହେବାରେ ଲାଗିଛନ୍ତି। ଠିକ୍ ଯେମିତି ଆପଣ ଭାଇରାଲ ଭିଡିଓରେ ଦେଖିପାରୁଛନ୍ତି, ଯାହାକୁ ନେଇ ଲୋକେ ନିନ୍ଦା କରୁଛନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।